Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଆଜିର ଏ କାର୍ଯ୍ୟକ୍ରମକୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଏ ବର୍ଷ ଯେଉଁ ଓଏଏସ୍ ଏକ୍ଜାମ୍ ହେବ, କେତେ ଦିନ ରହିଲା? ସିମ୍ପଲ୍ 150 ଦିନ ରହିଲା, ମାନେ 150 days left for your prelim exam. So you must be very sincere for your preparation. Preparation ପାଇଁ ସିନସିୟର ହେବା ବହୁତ ଜରୁରୀ। ଅଲରେଡ଼ି ଆପଣମାନେ ପ୍ରିପାରେସନ୍ ଜୋରଦାର କରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ 150 ଡେଜ୍ ରହିଲା, ମାନେ ଜାଣନ୍ତୁ ସବୁକିଛି ୟା ଉପରେ ନିର୍ଭର କରୁଛି। ଯଦି ଏଇ 150 ଦିନକୁ ଆପଣ ଜଗିଦେଲେ, ତାହେଲେ ଜାଣନ୍ତୁ ପ୍ରିଲିମ୍, ମେନ୍ ସବୁ କିଛି ହେଇଯିବ। କିନ୍ତୁ 150 ଦିନକୁ ଯଦି ଆପଣ ଏମିତି କାଟି ଦେଉଛନ୍ତି, ତାହେଲେ ଆଉ ସିଲେକ୍ସନ୍ କଥା ଭୁଲି ଯାଆନ୍ତୁ। ଯଦିଓ ଏଥର ଭ୍ୟାକେନ୍ସି 683 ପୋଷ୍ଟ ଅଛି, ମାନେ 683 ମାନେ ଜବରଦସ୍ତ, କାରଣ ଗତ 10 ବର୍ଷ ଭିତରେ ଏତେ ପୋଷ୍ଟ ଆସିନି। ଯଦିଓ ଆଗ ବର୍ଷ, ମାନେ ଆସନ୍ତା ବର୍ଷମାନଙ୍କରେ ପୋଷ୍ଟ ସଂଖ୍ୟା ବଢ଼ିବ, ନୋ ଡାଉଟ୍, କିନ୍ତୁ ଇଏ ବର୍ଷର ଯେଉଁ ଭ୍ୟାକେନ୍ସି ଅଛି, ତାକୁ ହାତଛଡ଼ା କରିବା ଉଚିତ ନୁହଁ। ଯେଉଁମାନେ ଫ୍ୟୁଚର ପ୍ରିପାରେସନ୍ କରିବେ next year to next year, ମନେ କରନ୍ତୁ ନିୟରଲି 700 800 ସବୁବେଳେ ତ ଆସିବ, ନୋ ଡାଉଟ୍। କିନ୍ତୁ ଏ ବର୍ଷ ଯେଉଁ ଆସିଛି, ସେଇଟା ହେଉଛି ହାଏଷ୍ଟ ଭ୍ୟାକେନ୍ସି। ଲାଷ୍ଟ 10 ଇୟର୍ସ ଭିତରେ ଏତେ ପୋଷ୍ଟ ଆସିନି। ତେଣୁ ୟାର ସଦୁପଯୋଗ କରିବା କେତେ ଜରୁରୀ, ଆପଣମାନେ ଟିକେ ଭାବିକି ଦେଖନ୍ତୁ। ତେଣୁ ମୁଁ ଚିନ୍ତା କଲି ଯେ ଏ ବିଷୟରେ ଟିକେ ଆପଣମାନଙ୍କୁ ଅବଗତ କରାଇବି ଯେ ଆକ୍ଚୁଆଲି ଏଇ 150 ଦିନ କ'ଣ କରିବେ। ଦେଖନ୍ତୁ, 150 ଦିନ ଯେଉଁ ଅଛି, ପ୍ରଥମ କଥା ହେଉଛି ଆପଣ ସିଲାବସ୍କୁ ଭଲ ଭାବରେ ବୁଝନ୍ତୁ। ସିଲାବସ୍କୁ ଭଲ ଭାବରେ ବୁଝନ୍ତୁ ମାନେ ଯେଉଁ ତିନିଟା ଷ୍ଟେଜ୍ ଅଛି, ଏବେ ତ ୟୁପିଏସ୍ସି, ଓପିଏସ୍ସି ଦୁଇଟାକ ସମାନ ହେଇଯାଇଛି। କିନ୍ତୁ ଆପଣଙ୍କୁ ଜାଣିବାର ଅଛି ଯେ ୟୁପିଏସ୍ସି, ଓପିଏସ୍ସି ଯଦିଓ ସିଲାବସ୍ ସେମ୍, କିନ୍ତୁ ତା ଭିତରେ ଟିକେ ଭିତର ଜିନିଷ ଅଛି। ଭିତର ଜିନିଷ ମାନେ ଆପଣଙ୍କୁ ଯେଉଁ ଷ୍ଟ୍ରାଟେଜି ଦିଆଯାଉଛି ଆମମାନଙ୍କ ତରଫରୁ, ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଦିଆଯାଉଛି ବା ଟେଲିଗ୍ରାମ ଆପଣମାନେ କରି ଗାଇଡେନ୍ସ ନେଉଛନ୍ତି, ଘରେ ବସିକି ଯେଉଁଠି ବି ଥାନ୍ତୁ ପ୍ରିପାରେସନ୍ କରୁଛନ୍ତି, ତାକୁ ଆମେ ପ୍ରୋଭାଇଡ଼ କରିବୁ, ଆପଣ ଟେଲିଗ୍ରାମ କରିଦେବେ। କଥା ହେଉଛି, ଓଭରାଲି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଇଏ 150 ଦିନ ଭିତରେ କ'ଣ କରିବା ଉଚିତ। ପ୍ରଥମ କଥା ହେଉଛି, ଆପଣ ସିଲାବସ୍ ଅନୁଯାୟୀ ପ୍ରିଲିମ୍ ଆଉ ମେନ୍କୁ ପୁରା ସାଙ୍ଗରେ ନେଇକରି ଚାଲନ୍ତୁ। ସାଙ୍ଗରେ ନେଇଯିବେ ମାନେ, ପ୍ରିଲିମ୍ ମେନ୍କୁ ସାଙ୍ଗରେ ନେଇଯିବେ ମାନେ ହେଉଛି ଏହା ଯେ ଯେଉଁ ଟପିକ୍ ଅଛି ବା ଯେଉଁ ସବଜେକ୍ଟର ଯେଉଁ ଟପିକ୍ ଅଛି, ତା ଭିତରେ ସପୋଜ ହିଷ୍ଟ୍ରି ହେଲା, ଜୋଗ୍ରାଫି ହେଲା, ପଲିଟି, ଏନଭାରମେଣ୍ଟ ବା ଆପଣ କହିପାରିବେ ଇଣ୍ଟରନ୍ୟାସନାଲ ରିଲେସନ୍, ଯାହା ବି ଅଛି, ତାକୁ ନା ଏକଦମ ବିଟ୍ ବିଟ୍ କରିକିରି କପି କିଣନ୍ତୁ। ମନେକର 13ଟା କପି କିଣନ୍ତୁ, ତାକୁ ଗୋଟି ଗୋଟି କରିକି ଯାହା ଯାହା ଅଛି ଆମ ଷ୍ଟଡି ମେଟେରିଆଲ ହିସାବରେ ଏବଂ ଆପଣଙ୍କୁ ଯେଉଁ ଷ୍ଟାଣ୍ଡାର୍ଡ଼ ବହି କୁହାଯାଇଛି, ସେଇ ଅନୁଯାୟୀ ତାକୁ ପୁରା ତନ୍ନ ତନ୍ନ କରି ପଢ଼ିବା ଆରମ୍ଭ କରନ୍ତୁ ଏବଂ ଷ୍ଟଡି ମେଟେରିଆଲକୁ କେୟାରଫୁଲି ତାକୁ ଏକ୍ସପ୍ଲୋର କରନ୍ତୁ। ଏକ୍ସପ୍ଲୋର ନ କଲେ ଆଜ୍ଞା ହେବନି, କାରଣ ସେଇ ମେଟେରିଆଲରେ ପିଲା ସିଲେକ୍ସନ୍ ନେଉଛନ୍ତି, ସେଇ ମେଟେରିଆଲରେ ପିଲା ସିଲେକ୍ସନ୍ ନେଇପାରୁନାହାନ୍ତି। ତାର କାରଣ ହେଉଛି, ଯେତେ ମାନେ ଆପଣ ଟ୍ୟାଲେଣ୍ଟ ଥାଉ ବା ନଥାଉ, ଯଦି ଆପଣ ତାକୁ ୱାର୍କ ନ କରିବେ, କାମ ନ କରିବେ, ତାହେଲେ ସେ ହେଇପାରିବନି। ଗୋଟେ କଥା ଅଛି, ଲୋଡ଼ିଲେ ସିନା ଦରବ ହାତକୁ ଆସଇ, ନ ଲୋଡ଼ିଲେ ଦାଣ୍ଡ ଗଡ଼ୁଥାଏ। ତେଣୁ ଯେତେ ଭଲ ମେଟେରିଆଲ ଆମେ ଦେଲେ ବି ଯଦି ଆପଣ ତାକୁ କାମ ନ କରିବେ, ଅମଳ ନ କରିବେ ଯାହାକୁ କୁହନ୍ତି, ତାହେଲେ ସେ ଫଳପ୍ରଦ ହେବ କି? ତେଣୁ ଆପଣମାନେ ଯେଉଁ ଷ୍ଟଡି ମେଟେରିଆଲ ନେଇଛନ୍ତି, ତାକୁ ଠିକ୍ ଭାବରେ ପଢ଼ନ୍ତୁ। କାରଣ 11, 4, 15, 16ଟା ବହି ହେଲାଣି। 15 16ଟା ବହି ଯେଉଁ ଅଛି, ସେଇଟା 400 ବହିର ଜିଷ୍ଟ ଅଛି। ତାକୁ ଯଦି କମ୍ପ୍ଲିଟ୍ କଲେ ଆଉ କିଛି ଦରକାର ନାହିଁ। ତାପରେ କେଉଁ କେଉଁ ଏରିଆର କୋଶ୍ଚିନ୍ ଆସୁଛି, ଆପଣଙ୍କୁ ସବୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ଏବଂ ଟେଲିଗ୍ରାମ ନମ୍ବର ଯେଉଁ ଦିଆଯାଇଛି, ସେଠି ମଧ୍ୟ ଆପଣଙ୍କୁ ପର୍ସନାଲ ବି ମିଳିଯିବ, ରାଇଟ୍ ଟାଇମ୍ରେ ମିଳିବ। ତା ସହିତ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ମଧ୍ୟ ମିଳିଯିବ, କିଛି ଅସୁବିଧା ନାହିଁ। ତ ମୁଁ କହୁଥିଲି, ଆପଣମାନେ ଚାରି ପାଞ୍ଚଟି କଥା ମନେ ରଖନ୍ତୁ। ପ୍ରଥମ କଥା ହେଉଛି 13ଟା ଖାତା ଯେଉଁଟା କହୁଥିଲି ଆପଣ ଆଣିବେ। ତାପରେ ଯେଉଁ ଯେଉଁ ମେଟେରିଆଲ ନେଇଛନ୍ତି, ତାକୁ ଗୋଟେ ଗୋଟେ ଟାଇଟେଲ୍ ଦେବେ। ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଏନଭାରମେଣ୍ଟ ଯାହା ବି ଅଛି ସବୁ ଦେବେ। କୋଶ୍ଚିନ୍ ବ୍ୟାଙ୍କ ପାଇଁ ସବୁ ଦେବେ। ତାପରେ ୱିକଲି ଆନାଲିସିସ୍ କରିବେ। ଇଏ ଚାଲିଲା, ତାର ଗୋଟେ ପଟେ ଚାଲିଲା। ତା ସହିତ ଅପସନାଲ ମଧ୍ୟ ଆପଣ ଯେଉଁ ଅପସନ୍ ରଖିଛନ୍ତି, ତାର ଲଙ୍ଗ କୋଶ୍ଚିନ୍ ଯେଉଁ ପ୍ରିଭିୟସ୍ ଇୟର, ତାକୁ ଲେଖିକିରି କରେକ୍ସନ୍ କରିବା ଏବେଠୁ ଆରମ୍ଭ କରନ୍ତୁ। ଏଇ ଯେଉଁ ନମ୍ବର ଦିଆଯାଇଛି, ଟେଲିଗ୍ରାମ ନମ୍ବରରେ ପଠାଇ କରେକ୍ସନ୍ କରିପାରିବେ ବା ଆପଣ ପର୍ସନାଲ ଗାଇଡେନ୍ସ ନେଇପାରିବେ। ତାପରେ କଥାଟା ହେଉଛି, ଯେଉଁ ଯେଉଁ ଭିଡ଼ିଓ କ୍ଲାସେସ୍ ଆପଣଙ୍କୁ ମାନେ ମିଳୁଛି, ଇଏ ଓଏସ୍ ଟିଭି ଚ୍ୟାନେଲରେ କେବଳ ସିଭିଲ୍ ସର୍ଭିସ୍, ଆଇଏଏସ୍, ଓଏଏସ୍ ଛଡ଼ା ଅନ୍ୟ କୌଣସି ଏକ୍ଜାମ୍ ପାଇଁ କିଛି ପ୍ରୋଭାଇଡ଼ କରାଯାଏନି। ପୁରା ଅନଲି ମାନେ ସିଭିଲ୍ ସର୍ଭିସ୍ ବୋଲି ଜାଣନ୍ତୁ। ଏ ଯେଉଁ ମାନେ କହିବା କଥା ନୁହଁ, ମାନେ ଏମିତି ଅନ୍ୟ ଚାକିରି ପାଇଁ କୌଣସି ଇନଫର୍ମେସନ୍ ଏଠି ମିଳେ ନାହିଁ। କେବଳ ଆଇଏଏସ୍ ଆଉ ଓଏଏସ୍। ଅନ୍ୟ ଏକ୍ଜାମ୍ ପାଇଁ ଆପଣ ଏକୁ ପ୍ରିଫର, ଆମ ଚ୍ୟାନେଲ୍ ପ୍ରିଫର କରିବା ଠିକ୍ ନୁହଁ। ଅନ୍ୟ ଚ୍ୟାନେଲ୍ ଆପଣ ଦେଖନ୍ତୁ, କିନ୍ତୁ ସିଭିଲ୍ ସର୍ଭିସ୍ ପାଇଁ କେବଳ ଆମେ ପ୍ରୋଭାଇଡ଼ କରୁଛୁ ଆଇଏଏସ୍ ଆଉ ଓଏଏସ୍, ଆଉ କିଛି ନାହିଁ। ତ କଥା ହେଉଛି କ'ଣ, ମୁଁ ଏ କଥା କହିବାର କାରଣ ହେଉଛି, ଓଏସ୍ ଟିଭି ତାର ନାଁ ଏଇଥିପାଇଁ ହେଇଛି ଯେ ଓଏଏସ୍, ଆଇଏଏସ୍ ଛଡ଼ା ଆଉ କିଛି ଦିଆଯିବନି ସେଠି। ତ ଆପଣ ଯଦି ସବୁ ଭିଡ଼ିଓକୁ ଆପଣ ଦେଖିଦେବେ, ତାହେଲେ ଜାଣନ୍ତୁ କାମ ହେଇଗଲା।
ମାନେ ଖାତା, video, study material, question bank, ଏତିକି ହେଲେ ଆପଣଙ୍କର କାମ ହେଇଗଲା, ପ୍ରିଲିମ୍ ମେନ୍ ବୋଥ୍। ତା ସହିତ ଯେଉଁମାନେ ମେଟେରିଆଲ ନେଇଛନ୍ତି, ତାଙ୍କୁ ଲଙ୍ଗ କୋଶ୍ଚିନ୍ ଠିକ୍ ଯେତେବେଳେ ମେନ୍ ଏକ୍ଜାମ୍ ଆପଣ ଦେବେ, ମେନ୍ ଏକ୍ଜାମ୍ ଦେବେ ନା, ସେତେବେଳେ ଆପଣଙ୍କୁ 5 ମାର୍କ, 10 ମାର୍କ ଯାହା ବି ଅଛି ସବୁ ଲଙ୍ଗ କୋଶ୍ଚିନ୍ ଦିଆଯିବ। ପ୍ରତିବର୍ଷ ମଧ୍ୟ ଦିଆଯାଉଛି। ଆଉ ଗୋଟେ କଥା ହେଉଛି, ଆପଣ ଏବେଠାରୁ ଲେଖା ପ୍ରାକ୍ଟିସ୍ କରନ୍ତୁ। ମାନେ ଆପଣ ଜିଏସ୍ ହଉ ବା ଅପସନାଲ୍ ହଉ, ଲେଖା ପ୍ରାକ୍ଟିସ୍ କରନ୍ତୁ। ତାକୁ କରେକ୍ସନ୍ କରିବା ପାଇଁ ଆପଣ ଟେଲିଗ୍ରାମ ଫଟୋ ଉଠେଇକି PDF କରିକି, JPG କରିକି ପଠେଇ ପାରିବେ, କରେକ୍ସନ୍ ନେଇପାରିବେ। ଯେଉଁମାନେ ନୂଆ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଜାଣିପାରୁନାହାନ୍ତି କେଉଁଠି ଆରମ୍ଭ କରିବୁ, କେଉଁଠି ଶେଷ କରିବୁ, what to study, what not to study, ଇଏ ସବୁ ବିଷୟରେ ଆପଣମାନେ ଟେଲିଗ୍ରାମରେ ଗାଇଡାନ୍ସ ନେଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ। ଆଚ୍ଛା, ଶେଷରେ ଗୋଟେ କଥା ହେଉଛି, ଯେଉଁମାନେ ଏ ବର୍ଷ ମାନେ ଭାବୁଛନ୍ତି ଯେ ମୋର ହେବ କି ନାହିଁ, ମନେ ରଖନ୍ତୁ, ମାସେ ପଢ଼ିଲେ ହେବ, କିନ୍ତୁ ବର୍ଷେ ପଢ଼ିଲେ ହେବନି। ଆଉ ଦେଖିବାକୁ ଗଲେ ବର୍ତ୍ତମାନ ଆପଣଙ୍କ ପାଖରେ 5 ମାସ ଅଛି, ମାନେ 150 ଦିନ ଅଛି ଓଏଏସ୍ ପାଇଁ। ବୁଝିପାରୁଛନ୍ତି? ଆଉ କ'ଣ ଦରକାର? 150 ଦିନ ଭିତରେ କ'ଣ ହେଇପାରିବ ଆପଣ ଜାଣିପାରୁଛନ୍ତି? ଲାଇଫ୍ ସବୁଦିନ ପାଇଁ ଚେଞ୍ଜ ହେଇପାରିବ। ଇଏ ଗୋଟେ କଥା। 150 ଦିନ ଭିତରେ ଆପଣ ପ୍ରିଲିମ୍, ମେନ୍ ସବୁ କିଛି ଆଜ୍ଞା ହେଇଯିବ। କଥା ହେଉଛି ଆପଣଙ୍କ ଉପରେ ନିର୍ଭର କରୁଛି ଯେ ଆପଣ କେତେ ତାକୁ ପ୍ରପରଲି ୟୁଟିଲାଇଜ୍ କରୁଛନ୍ତି। ଯଦି ପ୍ରପରଲି ୟୁଟିଲାଇଜ୍ କରୁଥିବେ, ତାହେଲେ ଆପଣଙ୍କୁ କେହି ଅଟକିବାର ନାହିଁ। ତେଣୁ 150 ଦିନ ଭିତରେ ଆପଣ study material, question bank, minimum 100ଟା ଖଣ୍ଡ କୋଶ୍ଚିନ୍ ଆନ୍ସର, ମାନେ ମେନ୍ ପାଇଁ ସବୁ ଜିନିଷ ରେଡ଼ି କରନ୍ତୁ। ପ୍ରିଲିମ୍ ସରିବ ମାନେ ଆପଣ ରିଭିଜନ ଷ୍ଟାର୍ଟ କରିବେ ମେନ୍ ପାଇଁ, ଆଉ ମେନ୍ ସରିବ ମାନେ ଇଣ୍ଟରଭ୍ୟୁ ପାଇଁ ପୁରା ମାଇଣ୍ଡ ମେକଅପ୍ କରିବେ। ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଜାଣିପାରୁନାହାନ୍ତି ବା ନୂଆ ଜାଣିବାକୁ ଚାହୁଁଛନ୍ତି ବା ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି ପ୍ରିପାରେସନ୍, ତୁରନ୍ତ ଟେଲିଗ୍ରାମ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। ଆମେ ସମସ୍ତେ ଆପଣଙ୍କୁ ସହଯୋଗ କରିବୁ। ବହୁତ ବହୁତ ଅଭିନନ୍ଦନ। Love you guys.